କିଛି ସମୟ ପରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଲାଗିବାକୁ ଯାଉଛି। ଆଜି ଦୋଳ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ହେଲେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ହୋଲି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତରୁ ଦୃଶ୍ୟମାନ ହେବ କି ନାହିଁ, ଆସନ୍ତୁ ଜାଣିବା। ଶୁକ୍ରବାର ମାର୍ଚ୍ଚ 14 ତାରିଖରେ ଭାରତରେ ହୋଲି ପାଳନ କରାଯାଉଛି। ସେହି ଦିନ ହିଁ ଚନ୍ଦ୍ରଗ୍ରହଣ ମଧ୍ୟ ହେଉଛି। ଚନ୍ଦ୍ରଗ୍ରହଣ କେବଳ ଏକ ଜ୍ୟୋତିର୍ବିଜ୍ଞାନ ଘଟଣା ନୁହେଁ, ବରଂ ଏହାର ବିଶାଳ ଧାର୍ମିକ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ଏକ ଭୌଗୋଳିକ ବିଜ୍ଞାନ ଘଟଣା, ଯେଉଁଥିରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଯାଏ, ଯାହାଫଳରେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଏକ ଗ୍ରହଣ ଘଟେ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଥାଆନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ଚନ୍ଦ୍ରଗ୍ରହଣ ତିନି ପ୍ରକାରର ଅଟେ: ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ। ତେବେ 14 ମାର୍ଚ୍ଚରେ କି ପ୍ରକାରର ଚନ୍ଦ୍ରଗ୍ରହଣ ପଡ଼ିଛି, ଆସନ୍ତୁ ଜାଣିବା। ଏହା କେଉଁଠାରେ ଦୃଶ୍ୟମାନ ହେବ ଏବଂ ଏହାର ସ୍ୱତକ ଅବଧି ଭାରତରେ ପଡ଼ିବ କି ନାହିଁ, ଆପଣ ଜାଣିଛନ୍ତି କି? ହୋଲି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14 ତାରିଖରେ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହାକୁ ବ୍ଲଡ ମୁନ୍ କୁହାଯାଏ, ରକ୍ତ ଚନ୍ଦ୍ର। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ଲାଲ କିମ୍ବା ଗୋଲାପୀ ହୋଇଯାଏ। ଏହି ଘଟଣା ସେତେବେଳେ ଘଟେ, ଯେତେବେଳେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ପୃଥିବୀ ବାୟୁମଣ୍ଡଳରେ ଥିବା ଧୂଳି ଓ ଜଳୀୟବାଷ୍ପ ଚନ୍ଦ୍ରକୁ ହାଲକା ଲାଲ କରିଦିଏ। ତେବେ ଏହି ଚନ୍ଦ୍ରଗ୍ରହଣର ସମୟ ଭାରତୀୟ ସମୟ ଅନୁସାରେ 14 ମାର୍ଚ୍ଚ ସକାଳ 9ଟାରୁ ନେଇ 12ଟା 28 ପର୍ଯ୍ୟନ୍ତ ରହିଛି। ତେବେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ହେଉଛି, ସେହି ସମୟରେ ଭାରତରେ ଦିନ ହୋଇଥିବ। ଏହିପରି ପରିସ୍ଥିତିରେ ଏହି ଚନ୍ଦ୍ରଗ୍ରହଣ ଭାରତରୁ ଦୃଶ୍ୟମାନ ହେବ ନାହିଁ। ମାର୍ଚ୍ଚ 14 ତାରିଖରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ପଶ୍ଚିମ ଆଫ୍ରିକା, ୟୁରୋପ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାରୁ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣରେ ଭାରତରେ ହୋଲି ପାଳନ ହୋଇପାରିବ। ଏଥର ଚନ୍ଦ୍ରଗ୍ରହଣକୁ ସାଧାରଣ ବୋଲି ବିବେଚନା କରାଯାଉନାହିଁ, କାରଣ ଏହି ଦିନରେ ହୋଲିର ସଂଯୋଗ ମଧ୍ୟ ସୃଷ୍ଟି ହେଉଛି। ଗ୍ରହଣ ସମୟରେ ଧାର୍ମିକ କାର୍ଯ୍ୟ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।